ସେବା କାହାଠାରୁ ବି ଟଙ୍କାଟିଏ ନ ନେଇ 20 ଜଣ ଭାଇରୁ ଆଜି ତିନିଟା ହ୍ୱାଟ୍ସଆପ ଗ୍ରୁପ ମୋ ପାଖରେ ଅଛି। ତିନିଟା ହ୍ୱାଟ୍ସଆପ ଗ୍ରୁପରେ 500ରୁ ଉର୍ଦ୍ଧ୍ୱ ଭାଇମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। 500 ଉର୍ଦ୍ଧ୍ୱ ଭାଇ ଯୋଉ ସମୟରେ ଯୋଉ ବ୍ଲଡ ଗ୍ରୁପ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ଯୋଉ ମେଡିକାଲରେ ଚାହିଁବେ, ଓଡ଼ିଶାର ଆମର ଭାଇମାନେ ନିଜେ ଯାଇ ନିଜ ଖର୍ଚ୍ଚରେ, କୌଣସି ପେସେଣ୍ଟରୁ ଟଙ୍କାଟିଏ ନ ନେଇ ନିଜ ଖର୍ଚ୍ଚରେ ଯାଇ ଆସନ୍ତି। କହିବାର ତାତ୍ପର୍ଯ୍ୟ, ଏଇ କାମ କରିଲା ପରେ ମଧ୍ୟ ଆମକୁ ନିନ୍ଦା ଶୁଣିବାକୁ ପଡେ ଯେ କିଛି ରାଜନୀତିକ ଉଦ୍ଦେଶ୍ୟରେ କରୁଛି। ଭାଇ, ମୁଁ ତ କିଛି କରିନି, ରାଜନୀତି ଉଦ୍ଦେଶ୍ୟ କଣ? ମୁଁ କରୁଛି ଲୋକମାନଙ୍କୁ ସାହାଯ୍ୟ କଲି। ଟଙ୍କାଟିଏ ନ ନେଇ ମଧ୍ୟ ଯଦି କହିବେ ରାଜନୀତି, ମନ ଭିତରେ ଆସେ ଯେ କିଛି କରିବିନି, ଘରେ ଖାଇକି ବି ଶୋଇପାରେ। କାହିଁକିନା ମୁଁ ଜଣେ ଟିଚର, ମୁଁ ମଧ୍ୟ 30,000 ଦରମା ପାଉଛି, କମ ସେ କମ, ଅଧିକ ହଉ କମ ହଉ, କିନ୍ତୁ ମୁଁ ଯାହା ବି ଦରମା ପାଉଛି ଖୁସି ଅଛି। ମୋର ପରିବାର ମୋ ସାଙ୍ଗରେ ଅଛନ୍ତି, ମୁଁ ଶାନ୍ତିରେ ଖୁସିରେ ରହିପାରିବି। ହେଲେ ମଧ୍ୟ ମୁଁ ତାନା ଶୁଣେ କେବଳ କିଛି ଭଲ କାମ କରିବା ପାଇଁ। କାହାକୁ ଟଙ୍କାଟିଏ ନ ନେଇ ମଧ୍ୟ ଏତିକି ଶୁଣିବାକୁ ପଡେ ଯେ ସଂଗଠନ ଆଗରେ ଅଛି କେବଳ ରାଜନୀତି କରିବା ପାଇଁ। କିନ୍ତୁ ମୋର ରାଜନୀତି ଲକ୍ଷ୍ୟ ନୁହେଁ। ମୁଁ ସାର୍ଙ୍କ ସାମ୍ନାରେ, ଆପଣଙ୍କ ସାମ୍ନାରେ କେବଳ ଗୋଟିଏ କଥା, କିଛି ଲୋକ ଉପକୃତ ହୁଅନ୍ତୁ, ଆପଣମାନେ ମଧ୍ୟ ସମାଜ ସେବା କ୍ଷେତ୍ରରେ ଆଗକୁ ଆସନ୍ତୁ, କିଛି ଭଲ କାମ କରନ୍ତୁ। ଆଉ ଏଇ ବର୍ଷେ ଭିତରେ 400ରୁ ଉର୍ଦ୍ଧ୍ୱ ଆମ ପାଖରେ ଡାଏରୀ ବି ମେଣ୍ଟେନ ଅଛି, କୋଉ ଦିନ କୋଉ ବ୍ଲଡ ଗ୍ରୁପ କୋଉ ଜାଗାରେ କାହାକୁ ଦିଆଯାଇଥିଲା, କୋଉ ଲୋକ ଦେଇଥିଲେ, ସବୁ ମେଣ୍ଟେନ ଅଛି। କେବଳ ଖାଲି ମେଣ୍ଟେନ ଅର୍ଥ ଖୁସି ପାଇଁ ଗୋଟେ ମନ ଭିତରେ ଯେ ଆମର ଏବେ ପ୍ରଥମ ବ୍ଲଡ ଆମର ଦେଇଥିଲେ ଆମର ସଂଘର ସଭାପତି ଅଛନ୍ତି ତତ୍ତ୍ୱମସୀ ପରିଡ଼ା, ଜଣକୁ ଦେଇଥିଲେ, ସେଇଠୁ ଆମେ ସଂଘ ଆରମ୍ଭ କରିଥିଲୁ। ତା ସହିତ ଏତେ ମାତ୍ରାରେ ନେଗେଟିଭ, ଯୋଉ ମାସରେ କି ଏପ୍ରିଲ ମେ ମାସରେ ଯୋଉ ସମୟରେ ବ୍ଲଡ ବ୍ୟାଙ୍କରେ ମଧ୍ୟ ବ୍ଲଡ ଅଭାବ ହଉଥିଲା, ସେ ସମୟରେ ଆମର ବ୍ରହ୍ମପୁର, କାହିଁକିନା ଆମର ଗଞ୍ଜାମ ଫାଷ୍ଟରେ ଆମେ ଭାବିଥିଲୁ ଗଞ୍ଜାମର କିଛି ଲୋକ ସାହାଯ୍ୟ, କିନ୍ତୁ ଏଇ ସମୟ ଏତେ ମାତ୍ରାରେ ବଢିଗଲା ଯେ ଗଞ୍ଜାମ ନୁହଁ, ସାରା ଓଡିଶାରେ ଯିଏ ବି ଫୋନ କଲେ ଲୋକମାନେ ସାହାଯ୍ୟ କରନ୍ତି। ମତେ କିଛି ଲୋକ କୁହନ୍ତି, ଭାଇ ମୁଁ ମଧ୍ୟ ସାହାଯ୍ୟ କରୁଛି, ଆପଣ କଣ କରୁଛନ୍ତି? ମୁଁ କହିଲି, ହଁ ଭାଇ, ଖୁସିର କଥା, ଆପଣ ମଧ୍ୟ ସାହାଯ୍ୟ କରୁଛନ୍ତି, ଭଲ କଥା। ମୁଁ ତ କହୁନା ଆପଣ ସାହାଯ୍ୟ କରିନାହାନ୍ତି ତ ମୁଁ କହିଲି ନା, ଖୁସି। କିନ୍ତୁ ଯୋଉମାନେ ବି, ମୁଁ ସେ ଭାଇକି ଥରେ ପଚାରିଲି, ମୁଁ ଭାଇ କାହାକୁ ସାହାଯ୍ୟ କରୁଥିଲେ? ଆପଣ ସାହି ପଡ଼ିଶା, ଆପଣ ନିଜ ଲୋକ, କିନ୍ତୁ ଆପଣ ଗୋଟେ ଅନ୍ୟ ଲୋକ, ଅନ୍ୟ ଗାଁ, ଅନ୍ୟ ଏରିଆ ଗୋଟିଏ ଲୋକକୁ କେବେ ଫୋନରେ ଉଠେଇ କଥା ହେଇପାରିଥିବେ? କେବେ ନୁହଁ। ଗୋଟେ ଲୋକ ଯଦି ଥରେ ଫୋନ କଲା, ଯଦି କୌଣସି କାରଣବଶତଃ ଯଦି ଟେନସନିଆ କଥାଟେ କହିଦେଲା, ଦ୍ୱିତୀୟ ଥର ସେ ଫୋନ ଉଠେଇବନି। ଏହା ମୁଁ ପ୍ରକୃତ ମୋ ଭାବେ ଜଡ଼ିତ, ମୁଁ ନିଜେ, ମୋର ବି ଫୋନ, ମୋର ନିଜ ଲୋକ ବି ଫୋନ ଉଠାନ୍ତିନି, କିନ୍ତୁ ମୁଁ